ଘରର ଗୋଟିଏ ବୋଲି ପୁଅ, ସେ ପୁଣି ଅଜଣା ରୋଗରେ ଆକ୍ରାନ୍ତ। ଆମେ କହୁଛୁ କୋରାପୁଟ ପୋଡ଼ାପଦର ଗାଁର ଗୋପାଳ ଦାସଙ୍କ ପୁଅର କଥା। ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ଯୋଜନା ମଧ୍ୟ ଅପହଞ୍ଚ ହୋଇଛି। ଏଭଳି ସ୍ଥିତିରେ ରୋଗିଣା ପୁଅକୁ ନେଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଗରିବ ଅସହାୟ ବାପା ମା।
କୋରାପୁଟ ପୋଡ଼ାପଦର ଗାଁର ଗୌର ଚରଣ ଦାସ, ବୟସ ମାତ୍ର 19। ସେ ଗୋପାଳ ଦାସଙ୍କ ଏକମାତ୍ର ପୁଅ। ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି ଗୌରଚରଣ। ଜନ୍ମରୁ ସବୁ କିଛି ଠିକ୍ ଥିଲା। ଗୌର ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଦିନେ ହଠାତ୍ ସ୍କୁଲରେ ତଳେ ପଡ଼ି ଯାଇଥିଲେ ଆଉ ଉଠି ପାରିନଥିଲେ। ସେହିଦିନଠୁ ସେ ପଙ୍ଗୁ ହୋଇଯାଇଥିବା କହିଛନ୍ତି ତାଙ୍କ ବାପା ଗୋପାଳ ଦାସ। ପୁଅର ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲ ଠାରୁ ଆରମ୍ଭ କରି ବିଶାଖାପାଟଣା ଏବଂ ଭେଲୋର ନେଇ ଚିକିତ୍ସା କରିଥିଲେ, ହେଲେ ଫଳ ଶୂନ।
ଦରମା ଏକଦମ କମ୍। 99ରୁ ମୁଁ ଚାକିରି କରୁଛି, ଆଉ ସେତିକିବେଳଠୁ 1020 ଟଙ୍କା ମିଳୁଥିଲା। ଏବେ ତ ପୁରା 10,000 ଟଙ୍କା ମିଳୁଛି, ଆଉ ସେତିକିରେ ଆମେ ପୁରା ଇଏ ହେଇକିରି ଅଛୁ।
ଗୋପାଳଙ୍କ ପତ୍ନୀ ଏବଂ ଆଉ ଗୋଟିଏ ଝିଅ ଅଛନ୍ତି। ଗୋଟିଏ ବୋଲି ପୁଅ ହଠାତ୍ ରୋଗାଗ୍ରସ୍ତ ହୋଇପଡ଼ିଥିବାରୁ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ପରିବାର ଆର୍ଥିକ ସ୍ଥିତି ବି ଭଲ ନାହିଁ। ଗୋପାଳଙ୍କ ସବୁ ଅର୍ଜିତ ସମ୍ପତ୍ତି ପୁଅର ଚିକିତ୍ସାରେ ଖର୍ଚ୍ଚ କରି ଏବେ ସର୍ବସ୍ୱାନ୍ତ। ପରିବାର ଭରଣପୋଷଣ ପାଇଁ ଏବେ ଚିନ୍ତାରେ ଗୋପାଳ। ସବୁ ସରକାରୀ ଯୋଜନା ଏହି ପରିବାର ପାଇଁ ସତେ ଯେମିତି ଅପହଞ୍ଚ। ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଏବେ ଦାବି କରିଛନ୍ତି ଗାଁ ଲୋକେ।
ତାକୁ ମୁଁ ତାର ଜନ୍ମଠୁ ଜାଣିଛି ଆଜ୍ଞା, ତାକୁ ଜନ୍ମରୁ ଜାଣିଛି। ସେ ଜନ୍ମ ହେଲା, ଖେଳା ବୁଲା କଲା, ଠିକ୍ କଲା। 5 ବର୍ଷ ଯେତେବେଳେ ହେଲା, ତାକୁ ଗୋଟେ ଅଜଣା ରୋଗରେ ସେ ଆକ୍ରାନ୍ତ ହେଇଗଲା। ବର୍ତ୍ତମାନ ସୁଦ୍ଧା ସେ କୌଣସି ସରକାରୀ ସହାୟତା କାହିଁ ପାଇଛି ଆମେ ଜାଣିନୁ ସେଇଟା।
ଆଜି ପର୍ଯ୍ୟନ୍ତ 15 20 15 ବର୍ଷ ହେଲା ତାର ବାପା ଭେଲୋର ଫେଲୋର ଗୁଡ଼ାଏ ବାଟେ ନେଇକି ଚିକିତ୍ସା କଲାଣି, କିନ୍ତୁ କୌଣସି ଇଏ ନ ହେଇକି ଘରେ ବସିଛି ସେ। ତାର ବାପା ବି ସର୍ବଶାନ୍ତ ହେଇଗଲାଣି, ଆମେ ଦେଖୁଛୁ। ଆଉ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଇଥାନ୍ତେ, ଭଲ ହେଇଥାନ୍ତା।
ଯୁବକ ଅବସ୍ଥାରେ ଅସହାୟ ଯନ୍ତ୍ରଣା। ଯୌବନର ଜୀବନକୁ ଉପଭୋଗ କରିବା ସମୟରେ ବିଟୁନ ଏବେ ଶଯ୍ୟାଶାୟୀ। ଅନ୍ୟକୁ ସାହାରା ଦେବା ସମୟରେ ନିଜେ ସାହାରା ହୋଇ ବଞ୍ଚୁଛି ବିଟୁନ। ସରକାରଙ୍କର ସହାୟତା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ତେବେ ଦେଖାଯାଉ ସରକାରଙ୍କର କୃପା ଦୃଷ୍ଟି କେବେ ପଡ଼ୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ N Pimpos Kumar, MBC news.